ନମସ୍କାର, ମୁଁ ସନ୍ତୋଷ କୁମାର ପଟ୍ଟନାୟକ ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ କରୁଛି। ଆମେ ଆଜି ଅଛୁ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ। କଂଗ୍ରେସ ପ୍ରଦେଶ କମିଟି ପକ୍ଷରୁ ଏକ ଆହ୍ୱାନ ଚାଲିଛି ଭୁବନେଶ୍ୱରରୁ ପୁରୀ ଯିବା ପାଇଁ ଏବଂ ଭକ୍ତ ଦାସ। ଆମ ପାଖରେ ଜଣେ ଯୁବ ନେତା ଆସନ୍ତି କଂଗ୍ରେସର, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେହେତୁ କେଉଁ କାର୍ଯ୍ୟକ୍ରମ ଅଛି, କାହିଁକି ସେ ପଦଯାତ୍ରା କରୁଛନ୍ତି ଏବଂ କ'ଣ ଅଛି କଂଗ୍ରେସ। ଯେହେତୁ ପୂର୍ବରୁ କଂଗ୍ରେସ ସରକାର ଥିଲା ଏବଂ କଂଗ୍ରେସ ସରକାର ତା'ର କାର୍ଯ୍ୟ ସୁଚାରୁ ରୂପରେ ପରିଚାଳନା କରିପାରୁଥିଲା ଏବଂ ଆଜି କଂଗ୍ରେସର ଏହି ତତ୍ପରତା ଦେଖିବାକୁ ପଡ଼ୁଛି। ଆମେ ସିଧାସଳଖ ଯିବା, ଆମ ପାଖରେ ଜଣେ ଅଛନ୍ତି ଯୁବ ରାଜନେତା ବୀରେନ୍ଦ୍ର ବାଗ, କଥା ସିଧାସଳଖ। ସାର୍, ଆପଣଙ୍କର ପରିଚୟ?
ମୁଁ ବୀରେନ୍ଦ୍ର ବାଗ, ଟିଟିଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ। ଆଜି ଆମର ପ୍ରସ୍ତୁତି ବୈଠକ ଥିଲା। ଆସନ୍ତା 18 ତାରିଖ ଦିନ ସଂକଳ୍ପ ପଦଯାତ୍ରା ନୂତନ PCC ସଭାପତି ଭକ୍ତଚରଣ ଦାସ ଡାକରା ଦେଇଛନ୍ତି ଭୁବନେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ। ତ ସେ ପଦଯାତ୍ରାରେ ଟିଟିଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ବହୁତ ପରିମାଣରେ ସମସ୍ତେ ସାମିଲ ହେବାର୍ ଲାଗି ଆଜି এই ପ୍ରସ୍ତୁତି ବୈଠକ ଏବଂ ତତ୍ସଙ୍ଗେ ସଙ୍ଗେ ନୂତନ ସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ କେମିତି ଜୋରସୋର ଆକାର ଦିଆଯିବ, ସବୁ କଂଗ୍ରେସ କର୍ମୀକୁ ନେଇକରି ଏକଜୁଟ ହେଇକରି ଆଗକେ କଂଗ୍ରେସକୁ ମଜବୁତ କରବାର୍ ଲାଗି ମଧ୍ୟ ଆଜି ପ୍ରସ୍ତୁତି ବୈଠକ ହେଇଥିଲା।
ବର୍ତ୍ତମାନ ଆମର ସଂଗ୍ରାମୀ ନେତା, ଜଣେ ଟାଣୁଆ ଯୁବକ ନେତା, ଜଣେ ସଂଗ୍ରାମୀ, ଯିଏକି ଗ୍ରାମାଞ୍ଚଳଠୁ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ମାନ୍ୟବର ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କୁ ପ୍ରଦେଶ କଂଗ୍ରେସ ସଭାପତି କରିଥିବାରୁ ଟିଟିଲାଗଡ଼ କଂଗ୍ରେସ କମିଟି AICC ସଭାପତିଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇଲା। ଆଜି ଯେନ୍ ଡାକରା ଦେଇଛନ୍ ଆମର ସଭାପତି ଭକ୍ତ ଦାଦା ପଦଯାତ୍ରା, ଆମେ ତାଙ୍କୁ ନିବେଦନ କରୁଛୁଁ ଯେ ଇ ଯେନ୍ ବୈଠକ ହେଇଥିଲା ଆଜି, ଆଗାମୀ ଦିନରେ ପ୍ରଦେଶ କଂଗ୍ରେସ ସଭାପତି କେନ୍ତାରି ଟିଟିଲାଗଡ଼ ଆସିବେ ଏବଂ ଟିଟିଲାଗଡ଼ରେ ସମସ୍ତ କଂଗ୍ରେସ ପ୍ରେମୀକେ କେନ୍ତା କରି ଏକଜୁଟ କରି କରି ଗୋଟେ ରାସ୍ତାରେ ପାର୍ଟି କେନ୍ତାରେ ଆଗକେ ଯିବା, ଦଳମତ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଆନମୁ। ଯେନ୍ମାନେ ଆସିବେ, ସଭାପତି କହିଛନ୍ ଆନବାର୍ ଲାଗି, ଆମେ ସେମାନଙ୍କର ଘରକେ ଯିମୁ ସଭାପତିଙ୍କ ଆଉ ନିବେଦନ କରୁଛେଁ, ଯେନ୍ ବନ୍ଧୁମାନେ କଂଗ୍ରେସ ଛାଡ଼ିକି ଯାଇଛନ୍ ସେମାନେ ସମସ୍ତେ ଆସୁନ୍ ଆର୍ ଏକ ଗୋଟେ ଧାରାରେ ରହୁନ୍ ଏବଂ କଂଗ୍ରେସକେ କେନ୍ତାରେ ଆଗକେ ନେମା ଏବଂ ଲୋକଙ୍କର କେନ୍ତାରେ ଆମେ ସେବା କର୍ମା, ସେଥିର୍ଲାଗି ମୋର ବୀରେନ୍ଦ୍ର ଭାଇ, ଶିବ ଭାଇ, ଦୀପକ ଭାଇ, ଶଶୀ ଭାଇ, ଯେତେ ବି କଂଗ୍ରେସ ପ୍ରେମୀ ଅଛନ୍ ସମସ୍ତେ କେନ୍ତାରେ ମିଶିକରି କଂଗ୍ରେସକେ ଆଗକେ ନେମା, ସେଥିଲାଗି ଆମେ ସମସ୍ତଙ୍କୁ ଚେଷ୍ଟା କରବାର୍ ଲାଗି ନିବେଦନ କରୁଛେଁ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।